ପବିତ୍ର ଜନ୍ମାଷ୍ଟମୀ ପର୍ବ ବାଲିପାଟଣାର ବିଭିନ୍ନ ମଠ, ମନ୍ଦିର ଏବଂ ଘରେ ଘରେ ପାଳନ ହୋଇଯାଇଛି। ବାଲିପାଟଣା ସରାଟ ମୌଜା ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଜନ୍ମାଷ୍ଟମୀ ଉତ୍ସବ ଏବଂ ସଙ୍ଗୀତ ସନ୍ଧ୍ୟା ଆୟୋଜନ ହୋଇଥିଲା। ଖ୍ୟାତିସମ୍ପନ୍ନ ବଂଶୀବାଦକ ଗୁରୁ ରାଜକିଶୋର ଦଳବେହେରା ଉତ୍ସବର ଆୟୋଜନ କରିଥିଲେ। ସୁସଜ୍ଜିତ ଦୋଳିରେ ରାଧାକୃଷ୍ଣଙ୍କ ଝୁଲଣ ଅନୁଷ୍ଠିତ ହୋଇଥିଲା। ଗୁରୁ ଶ୍ରୀ ଦଳବେହେରା ଓ ତବଲାବାଦକ ଗୁରୁ କୁଳମଣି ସାହୁ ସୁନ୍ଦର ବଂଶୀବାଦନ ଓ ବାଦ୍ୟ ପରିବେଷଣ କରିଥିଲେ। କୁନି କଳାକାରମାନେ ଓଡ଼ିଶୀ ଓ ଭଜନରେ ନୃତ୍ୟ ପରିବେଷଣ କରିଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ଭାରତ ଭୂଷଣ ମହାନ୍ତି, ସାମ୍ବାଦିକ ରମେଶ ରଥ, ବସନ୍ତ ଦାସ, ମାନସ ପଣ୍ଡା, ଶିବପ୍ରସାଦ ଜେନା, ନରହରି ବେହେରା, ଦେବେନ୍ଦ୍ର ସ୍ୱାଇଁ, ସତ୍ୟଜିତ ରାୟ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟପକ୍ଷରେ ପ୍ରତ୍ୟେକ ଘରେ ଶ୍ରୀକୃଷ୍ଣଙ୍କୁ ଖଟୁଲି ଏବଂ ଆସ୍ଥାନରେ ସ୍ଥାପନ କରି ପୂଜାଅର୍ଚ୍ଚନା ଓ ଜନ୍ମାଷ୍ଟମୀ ବ୍ରତ ପାଠ କରାଯାଇଥିଲା। ଶେଷରେ ସୁସ୍ୱାଦୁ ସାତ୍ତ୍ୱିକ ଖାଦ୍ୟ ଭୋଗ କରାଯାଇଥିଲା। Bureau report, Zee News Bharat.